ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ହାତ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଏହି କ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଛାଡ଼ିବେ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ସେ ବିଜେଡିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ଏଭଳି ଦଳବଦଳ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଶ୍ରୀ ଭୋଇ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଘଟଣା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାରଣ ବଲାଙ୍ଗୀର ଜିଲ୍ଲାର କଂଗ୍ରେସ ସଭାପତି ରହିଛନ୍ତି ସୁରେନ୍ଦ୍ର। ହେଲେ ଅନ୍ୟପଟେ ଭୁବନେଶ୍ୱରରେ ଆସି ଏନେଇ ପ୍ରସ୍ତୁତି ଚଳାଇଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। ସବୁଠୁ ବଡ଼ କଥା ହେଲା, ବଲାଙ୍ଗୀରର ଝିଅ ତଥା ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଏହାର ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ସତରେ ସମୀକରଣ ବଦଳେ ଓ ସୁରେନ୍ଦ୍ର ଶଙ୍ଖ ଧରନ୍ତି, ତାହେଲେ ବିଜେଡି ପାଇଁ ଏହା ସୁବର୍ଣ୍ଣ ସୁଯୋଗ ହେବ। ଅନ୍ୟପଟେ ସୁରେନ୍ଦ୍ରଙ୍କ ବିଜେଡିରେ ଯୋଗଦାନ ଶରତ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ପିସିସି ପାଇଁ ଏକ ଶକ୍ତ ଧକ୍କା ହେବ। କାରଣ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପୁରୁଣା କଂଗ୍ରେସକୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଫେବୃଆରୀ ମାସରେ ବିଭିନ୍ନ ଜିଲ୍ଲା ପାଇଁ ନିଜର ନୂଆ ଟିମ୍ ଗଢ଼ିଥିଲେ। ଏହି ନୂଆ ଟିମ୍ରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଭାବରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଦାୟିତ୍ୱ ନେବାର ମାସେ ନ ପୂରୁଣୁ ଶ୍ରୀ ସିଂ ଭୋଇ ଶରତଙ୍କ ହାତ ଛାଡ଼ିବା ନେଇ ଚର୍ଚ୍ଚା ଉଠିଛି। ସେପଟେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀରର ମଙ୍ଗ ସମ୍ଭାଳି ପାରିଲେନି ବୋଲି ରାଜନୈତିକ ମହଲରେ କୁହାଯାଉଛି। Bureau report, mobile news 24x7।